ସମ୍ବଲପୁର ଅଇଁଠାପାଲିରେ ହାଜତ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଥାନା ପୋଡ଼ି ସହ ପୋଲିସକୁ ଆକ୍ରମଣ କଲେ ଲୋକେ। ମୋବାଇଲ ଚୋରି ଅଭିଯୋଗରେ ପୋଲିସ ଉଠାଇ ନେବା ପରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଏଚ୍ଆର୍ପିସି ସହ ଘଟଣାର ହେବ ନ୍ୟାୟିକ ତଦନ୍ତ। ଗୋଟିଏ ଦିନରେ ସ୍କୁଲ କ୍ୟାମ୍ପସରେ ଘଟିଛି ତିନି ଲଜ୍ଜାଜନକ ଘଟଣା। କୋଲକାତାରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ, ଲୁଧିଆନାରେ ବଳାତ୍କାର ଓ ଆବର୍ଷଣ ଉଦ୍ୟମରେ ପ୍ରିନ୍ସିପାଲ ଗିରଫ, ୟୁପି ବାଲିଆରେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରର ମୃତ୍ୟୁ। ପରୀକ୍ଷା ଆସିଲେ ରାଜଧାନୀ ମୁହାଁ ଶିକ୍ଷକ। ଦାବି ପୂରଣ ପାଇଁ ଅଡ଼ି ରହିଛନ୍ତି ଆନ୍ଦୋଳନକାରୀ। କାଲି କହିଥିଲେ ବିଜେପୁର ଯିବେ, ଆଜି କହିଲେ ସରକାରଙ୍କ ଉପରେ ରହିଛି ଅଭିମାନ। ଆକ୍ସନର ଚେତାବନୀ ଦେଲେ ବିଭାଗୀୟ ମନ୍ତ୍ରୀ। କୁନ୍ଦୁଲି ଘଟଣାରେ ସରିଲା ଏନ୍ଏଚ୍ଆର୍ସିର ତଦନ୍ତ। 4 ଦିନରେ ଗ୍ରାଉଣ୍ଡ ଜିରୋରେ କଲେ ଛାନଭିନ୍। 50ରୁ ଅଧିକ ଲୋକଙ୍କୁ ପଚରାଉଚରା, କେଉଁ ଗୋଟିଏ ଦିଗକୁ ବି ଛାଡ଼ି ନାହାନ୍ତି। ମଇଦାନରେ ଷ୍ଟାର ୱାର, ରାଜଧାନୀରେ ୱାର୍ଡ ୱାର। ବିଜେପୁରରେ ବିଜେପି ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେଡି। ଏଣେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି। ଏବଂ ପ୍ରସିଦ୍ଧ କଥାକାର ଚନ୍ଦ୍ରଶେଖର ରଥଙ୍କ ପରଲୋକ। ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ହୋଇଥିଲେ ମନୋନୀତ। ହୃଦଘାତରେ 89 ବର୍ଷରେ ନେଲେ ବିଦାୟ।